ଏଣିକି ଗର୍ଭପାତ କରିପାରିବେ ଅବିବାହିତ ମହିଳା। 24 ସପ୍ତାହର ଜଣେ ଅବିବାହିତଙ୍କୁ କରିପାରିବେ ଗର୍ଭପାତ। ଏହି ଗର୍ଭପାତକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଅବିବାହିତ ଗର୍ଭବତୀଙ୍କ ଜୀବନକୁ ବିପଦ ନ ଆସି କିଭଳି ସୁରକ୍ଷିତ ଭାବେ ଗର୍ଭପାତ କରିପାରିବେ, ଏନେଇ ଏମ୍ସ ମେଡିକାଲ ବୋର୍ଡକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ଅବିବାହିତା ଅବାଞ୍ଛିତ ଗର୍ଭଧାରଣ ଭୋଗିବା ଆତ୍ମା ବିରୁଦ୍ଧ ଅଟେ ବୋଲି କହିଲେ କୋର୍ଟ। ସର୍ବୋଚ୍ଚ ଅଦାଲତ ଆହୁରି କହିଛନ୍ତି ଯେ 2021 ଗର୍ଭପାତ ଆଇନ ସଂଶୋଧନ ପରେ ଧାରା 3ରେ ସ୍ୱାମୀ ପରିବର୍ତ୍ତେ ସାଥୀ ଶବ୍ଦ ବ୍ୟବହାର କରେ। ଏହି ନିୟମ ଅନୁଯାୟୀ ଅବିବାହିତ ମହିଳାଙ୍କୁ ଇଚ୍ଛାଧୀନ ନିଷ୍ପତ୍ତି ପାଇଁ ଆଇନଗତ ଉଦ୍ଦେଶ୍ୟ ଦର୍ଶାଉଛି। ତେବେ ଏଭଳି ନିଷ୍ପତ୍ତି ସୁପ୍ରିମକୋର୍ଟ କାହିଁକି ଶୁଣାଇଲେ, ଜାଣନ୍ତୁ ଏହାର କାରଣ। ଗର୍ଭପାତ ଆଇନ 203ର 3B ନିୟମକୁ ଚ୍ୟାଲେଞ୍ଜ କରିଥିଲେ ଆବେଦନକାରୀ। ଏହି ନିୟମ ବେଳେ 20ରୁ 24 ସପ୍ତାହ ଗର୍ଭବତୀଙ୍କ ପାଇଁ ଅନୁମତି ରହିଛି। 2003ର ମେଡିକାଲ ଟର୍ମିନେସନ ନିୟମ 3Bକୁ ଚ୍ୟାଲେଞ୍ଜ କରି ଆବେଦନକାରୀ କୋର୍ଟକୁ ନିବେଦନ କରିଥିଲେ ଯେ ସେ ଜଣେ ଅବିବାହିତ ମହିଳା ଏବଂ ବର୍ତ୍ତମାନ ସେ ଗର୍ଭବତୀ ଅଛନ୍ତି, କିନ୍ତୁ ଏଭଳି ସମୟରେ ତାଙ୍କର ସ୍ୱାମୀ ବିବାହ କରିବାକୁ ମନା କରିଦେଇଛନ୍ତି। ଏଭଳି ସ୍ଥିତିରେ ତାଙ୍କ ଗର୍ଭରେ ଥିବା ପିଲାକୁ ଜନ୍ମ ଦେଇପାରିବେ ନାହିଁ ବୋଲି ଆବେଦନରେ ଦର୍ଶାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ପିଲାଙ୍କୁ ଜନ୍ମ ଦେବା ପରେ ସେ ମାନସିକ ଯନ୍ତ୍ରଣାରେ ରହିବେ। ସେ ବିଏ ଗ୍ରାଜୁଏଟ୍, ଚାକିରି କରିନଥିବାରୁ ପିଲାର ଭବିଷ୍ୟତ ଦେଖିବାରେ ଅସମର୍ଥ ହେବେ ଏବଂ ବର୍ତ୍ତମାନ ସ୍ଥିତିରେ ଜଣେ ମା ଭାବେ ପ୍ରସ୍ତୁତ ନାହାନ୍ତି। ଗର୍ଭଧାରଣ ତାଙ୍କୁ ମାନସିକ ଆଘାତ ଦେଉଥିବା ଆବେଦନରେ ଦର୍ଶାଇଥିଲେ। ତେବେ ଦିଲ୍ଲୀ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଶେଷରେ 24 ସପ୍ତାହ ଥିବା ଜଣେ ଅବିବାହିତ ଗର୍ଭବତୀଙ୍କୁ ଗର୍ଭପାତ ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ।